ବେଆଇନ କ୍ଲିନିକ୍ ସିଲ୍, ନକଲି ଡାକ୍ତର ଅଟକ। କାଶୀପୁର ପରେ ମୁନିଗୁଡ଼ାରେ ବେଆଇନ କ୍ଲିନିକ୍ ସିଲ୍ କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଚାଲିଥିଲା ଏକ ଘରୋଇ କ୍ଲିନିକ୍, ଯାହାକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଡିଗ୍ରୀ ନଥାଇ ବେଆଇନ ଭାବେ କ୍ଲିନିକ୍ରେ ଡାକ୍ତର ଏସ୍ ବିଶ୍ୱାସ ଚିକିତ୍ସା କରୁଥିବା ଜଣାପଡ଼ିଥିଲା। କ୍ଲିନିକ୍କୁ ସିଲ୍ କରିବା ସହ ନକଲି ଡାକ୍ତର ସୁବ୍ରତ ବିଶ୍ୱାସକୁ ଥାନାରେ ଅଟକ ରଖାଯାଇଥିବା ସୂଚନା ରହିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଠିକି ନକଲି ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ତା ସହିତ ସମସ୍ତ ମେଡିସିନ ଯାହା ସେ ଦେଉଥିଲେ ସେସବୁକୁ ଜବତ କରାଯିବା ସହିତ ତାଙ୍କ କ୍ଲିନିକକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ପୁରୁଣା ବସଷ୍ଟାଣ୍ଡ ନିକଟରେ ସେ ତାଙ୍କ କ୍ଲିନିକଟି ଖୋଲିଥିଲେ। ପ୍ରଶାସନକୁ ଏ ସମ୍ପର୍କରେ ଜଣାପଡ଼ିବା ପରେ ସେଟା ତାକୁ ନିର୍ଦ୍ଦେଶ ଦେଇଥିଲେ ଯେ ବନ୍ଦ କରିବା ପାଇଁ, ତୁରନ୍ତ ସିଲ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାପରେ କ୍ଲିନିକକୁ ସିଲ୍ କରାଯାଇଛି। ନକଲି ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଛି। ମୁନିଗୁଡ଼ାରେ ବେଆଇନ କ୍ଲିନିକକୁ ସିଲ୍ କରିଛି ପ୍ରଶାସନ। ପୁରୁଣା ବସଷ୍ଟାଣ୍ଡ ନିକଟରେ ଏହି ବେଆଇନ ଭାବରେ କ୍ଲିନିକଟି ଚାଲିଥିଲା ଏବଂ ଚିକିତ୍ସା କୌଣସି ଡିଗ୍ରୀ ନଥାଇ ଯେହେତୁ ଚିକିତ୍ସା କରୁଥିଲେ ଡାକ୍ତର ଜଣକ, ତେଣୁ ତାଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା ଚାଲିଛି। କ୍ଲିନିକକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଅଧିକ ଏଥିରେ ପଚରାଉଚରା ଚାଲିଛି, ଡାକ୍ତରଙ୍କୁ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଅଛନ୍ତି, ରାୟଗଡ଼ା ରିପୋର୍ଟର। ଦୟାନନ୍ଦ, କ'ଣ ସୂଚନା ରହୁଛି ପୁରା ଘଟଣାକୁ ନେଇ? ନକଲି ଡାକ୍ତର ଏବଂ ନକଲି କ୍ଲିନିକ୍ ଏସବୁକୁ ନେଇକି କ'ଣ ସୂଚନା ରହୁଛି ଅଧିକ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଦିନ ହେଲା ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଡକ୍ଟର ମାନେ ବାହାରୁ ଆସି ସେମାନଙ୍କର ବେଆଇନ ଭାବେ କୌଣସି ପଞ୍ଜୀକୃତ ନଥାଇ, ସେମାନେ କୌଣସି ପରମିଶନ କ୍ଲିନିକ ଚାଲୁଥିବା ଅଭିଯୋଗ ଆସିଥିଲା। କିନ୍ତୁ ଜିଲ୍ଲା ନିର୍ଦ୍ଦେଶ ପରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ଥିବା ବେଆଇନ କ୍ଲିନିକ ଉପରେ ଚଢ଼ାଉ କରାଯାଇଛି ଏବଂ ସିଲ୍ ମଧ୍ୟ କରାଯାଇଛି କ୍ଲିନିକକୁ। ଏବଂ ତତ୍ସହିତ ଡକ୍ଟର କେଉଁ ଆଧାରରେ ଥିଲେ ଏବଂ ଯାହା ସୂଚନା ରହିଛି, ପ୍ରାୟ 5ରୁ 6 ବର୍ଷ ହେଲା ସେଇ ଅଞ୍ଚଳରେ ଚାଲୁଥିଲା ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ସେଠି ଚିକିତ୍ସା ସେ ଯୋଗାଇ ଦେଉଥିଲେ। ଏବଂ କେଉଁ ଆକାରରେ ବର୍ତ୍ତମାନ ତାଙ୍କ ପାଖରେ ଅଛି କିମ୍ବା ଲାଇସେନ୍ସ ଅଛି କିମ୍ବା କୌଣସି ନଥାଇ ସେ କ୍ଲିନିକ ଚଲାଇଥିଲେ, ତାକୁ।
ଦୟାନନ୍ଦ, କେବେଠାରୁ ଏ କ୍ଲିନିକ୍ ଖୋଲିଥିଲେ? ଡାକ୍ତର ଜଣଙ୍କ କେବେଠାରୁ କ୍ଲିନିକ୍ ଖୋଲିଥିଲେ ଏବଂ ଜିଲ୍ଲା ପ୍ରଶାସନ ଜାଣିବା ପରେ ତୁରନ୍ତ ମଧ୍ୟ ଆକ୍ସନ ମୋଡକୁ ଆସିଛି, କ'ଣ ଆଉ ତଥ୍ୟ ତାଙ୍କ ବିଷୟରେ ମିଳିପାରିଛି?
ହଁ, ନିଶ୍ଚିତ ଭାବେ ଯେ ଡକ୍ଟର ଯୋଉ ଅଛନ୍ତି ଯେ ଏସ୍ ବିଶ୍ୱାସ, ସେ ଦୀର୍ଘ 5ରୁ 6 ବର୍ଷ ହେଲା ମୁନିଗୁଡ଼ାରେ ସେ ବେଆଇନ ଭାବେ କ୍ଲିନିକ ଆରମ୍ଭ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ଅଭିଯୋଗ ରହିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସମୟରେ କ'ଣ, ଯେହେତୁ ପୋଲିସ ଆମେ ଦେଖୁଛନ୍ତି ଯେ ଆକ୍ସନ ମୋଡକୁ ଆସିଛି, ଅନେକ ଗୁଡ଼ିଏ ଜବତ କରାଯାଇଛି ସାମଗ୍ରୀ, ତା ସହିତ ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଗାମୀ ଦିନରେ ତାଙ୍କୁ ଯେଭଳି ଅଧିକ ପଚରାଉଚରା ପରେ କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଥିଲେ, ରାୟଗଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।